ଭାରତର ସବୁଠୁ ବଡ଼ ଶସ୍ତା ବଜାର। ଅଧା ଦାମରେ ମିଳୁଛି ବ୍ରାଣ୍ଡେଡ୍ ଜିନିଷ। ଶସ୍ତା ମୂଲ୍ୟ ପାଇଁ ପ୍ରସିଦ୍ଧ ବଜାର। ଶସ୍ତା ସାମଗ୍ରୀ ପାଇଁ ଲୋକମାନେ ପ୍ରାୟତଃ ଦେଶର ପ୍ରସିଦ୍ଧ ବଜାରରୁ ସପିଂ କରିବାକୁ ପସନ୍ଦ କରନ୍ତି। ତେବେ ଦେଶରେ ଏମିତି ଏକ ବଜାର ରହିଛି, ଯେଉଁଠି ସବୁଠୁ ଶସ୍ତାରେ ବ୍ରାଣ୍ଡେଡ୍ ସାମଗ୍ରୀ ମିଳିଥାଏ। ଯଦି ଆପଣ ମଧ୍ୟ ଏମିତି ଏକ ବଜାର ଖୋଜୁଛନ୍ତି, ତେବେ ତାହା ହେଉଛି ଚୋର ବଜାର, ଯେଉଁଠାରେ ଆପଣ ବ୍ରାଣ୍ଡେଡ୍ ପ୍ରଡକ୍ଟ ଅଧା ଦାମରେ କିଣିପାରିବେ। ହେଲେ ଚୋର ବଜାର ପ୍ରତ୍ୟେକ ସହରରେ ନାହିଁ। ବିଶେଷ କଥା ହେଉଛି, ଏହି ଚୋର ବଜାରରେ ମୋବାଇଲ ଫୋନ୍, ଜୋତା ଏବଂ ପୋଷାକ ସହିତ ଅନେକ ଜିନିଷ ଉପଲବ୍ଧ। ଦେଶର ବିଭିନ୍ନ ସ୍ଥାନରୁ ଲୋକମାନେ ଏହି ବଜାରକୁ ସାମଗ୍ରୀ କିଣିବାକୁ ଆସନ୍ତି। ଏହି ବଜାର ବ୍ରିଟିଶ ଯୁଗରୁ ଚାଲୁଛି। ଦେଶର ସବୁଠୁ ବଡ଼ ଚୋର ବଜାର ଦିଲ୍ଲୀ, ବେଙ୍ଗାଲୁରୁ ଏବଂ କୋଲକାତାରେ ନୁହେଁ, ବରଂ ମୁମ୍ବାଇରେ ରହିଛି। ବିଶେଷ କଥା ହେଉଛି, ଏଠାରେ ଗୋଟିଏ ନୁହେଁ, ଦୁଇଟି ଚୋର ବଜାର ରହିଛି ଏବଂ ସେଥିମଧ୍ୟରୁ ଗୋଟିଏ ହେଉଛି ଦେଶର ସବୁଠାରୁ ବଡ଼ ଚୋର ବଜାର। ମଟନ ଷ୍ଟ୍ରିଟ୍ ଏବଂ କାମଠିପୁରା ହେଉଛି ମୁମ୍ବାଇରେ ଅବସ୍ଥିତ ଦୁଇଟି ପ୍ରସିଦ୍ଧ ଚୋର ବଜାର। କିନ୍ତୁ ଏଥିମଧ୍ୟରୁ କାମଠିପୁରାର ଦେଢ଼ ଗଳିରେ ଅବସ୍ଥିତ ବଜାରଟି ବହୁତ ପ୍ରସିଦ୍ଧ ଏବଂ ଏକ ବଡ଼ ଚୋର ବଜାର। ବିଶେଷ କଥା ହେଉଛି, ଏହି ଚୋର ବଜାର 70 ବର୍ଷ ପୁରୁଣା ଏବଂ ଏହା 1950 ମସିହାରେ ଆରମ୍ଭ ହୋଇଥିଲା। ମୁମ୍ବାଇର କାମଠିପୁରା ଅଞ୍ଚଳର ଦେଢ଼ଗଳିରେ ଅବସ୍ଥିତ ଚୋର ବଜାର ଭୋର 4ଟାରୁ ଆରମ୍ଭ ହୋଇ ସକାଳ 8ଟା ପର୍ଯ୍ୟନ୍ତ ଖୋଲିଥାଏ। ଏହି ବଜାରରେ ସାମଗ୍ରୀ କିଣିବା ପାଇଁ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୁଅନ୍ତି, ଯାହାକି ମାତ୍ର 4 ଘଣ୍ଟା ସମୟ ମଧ୍ୟରେ ବିକ୍ରି ହୋଇଥାଏ। ବାସ୍ତବରେ ବ୍ରାଣ୍ଡେଡ୍ ସାମଗ୍ରୀ ଏଠାରେ ଅଧା ମୂଲ୍ୟରେ ମିଳିଥାଏ। ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସେ କି ଏହି ବଜାରରେ ଏପରି ସାମଗ୍ରୀ କାହିଁକି ଉପଲବ୍ଧ? ଏହା ଚୋରି ସାମଗ୍ରୀ କି? କଥାଟି ହେଲା ଯେ ଏହି ବଜାରର ନାମ ଚୋର ବଜାର, କିନ୍ତୁ ଏହାର ଅର୍ଥ ନୁହେଁ ଏଠାରେ ଚୋରି ସାମଗ୍ରୀ ବିକ୍ରି ହୁଏ। ଅନେକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଥିଲା ଯେ ମୁମ୍ବାଇର ଚାରିପାଖରେ ଥିବା ଛୋଟ କାରଖାନାରୁ ସାମଗ୍ରୀ ବହୁ ପରିମାଣରେ ଏହି ବଜାରକୁ ଆସେ ଏବଂ କମ୍ ମୂଲ୍ୟରେ ବିକ୍ରି ହୁଏ। ଏହା ବ୍ୟତୀତ ଦେଢ଼ଗଳି ବଜାରର କିଛି ଦୋକାନୀ ମଧ୍ୟ ବ୍ରାଣ୍ଡେଡ୍ କମ୍ପାନୀଗୁଡ଼ିକରୁ ତ୍ରୁଟିପୂର୍ଣ୍ଣ ସାମଗ୍ରୀ କିଣି ଏଠାରେ ବିକ୍ରି କରନ୍ତି। ଅବଶ୍ୟ ଏକ ସମୟ ଥିଲା ଯେତେବେଳେ ଚୋରି ସାମଗ୍ରୀ ଏଠାରେ ବିକ୍ରି ହେଉଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ମୁମ୍ବାଇର ଏହି ଗୁପ୍ତ ଚୋର ବଜାରରେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଠାରୁ ଆରମ୍ଭ କରି ପୋଷାକ, ଜୋତା ଏବଂ ଲୋକଙ୍କ ଆବଶ୍ୟକ କରୁଥିବା ଅନେକ ଜିନିଷ ଉପଲବ୍ଧ। ଚାଇନାରେ ନିର୍ମିତ ଉତ୍ପାଦଗୁଡ଼ିକ ମଧ୍ୟ ଦେଢ଼ଗଳି ବଜାରରେ ଉପଲବ୍ଧ। ଏକ ରିପୋର୍ଟ ଅନୁଯାୟୀ ଏହି ବଜାରରେ ଦିନକୁ 15ରୁ 20 କୋଟି ଟଙ୍କା ମୂଲ୍ୟର ବ୍ୟବସାୟ ହୋଇଥାଏ। Bureau report, rising Odisha.